ପୁଣି ଆରମ୍ଭ ହେଲା ଖୋଳା, ବାହାରିବ ତୈଳ। ଅଏଲ୍ ଇଣ୍ଡିଆ ପକ୍ଷରୁ ପୁରୀ ଜିଲ୍ଲା ଗୋପରେ ଖନନ କାର୍ଯ୍ୟ ଜାରି। କୁସୁପୁର ଓ ଚିତ୍ରା ଅଞ୍ଚଳରେ ବୋରିଂ ସ୍ଥାନ ଚିହ୍ନଟ ପାଇଁ ପୋତାଗଲା ଖମ୍ବ। ନିର୍ମାଣ ପୋଖରୀରେ ରହିବ ନିଷ୍କାସିତ ପାଣି ଓ ବାଲି। ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପରେ 16 ଏକର ଜମି ପାଇଁ ହୋଇଛି 3 ବର୍ଷିଆ ଚୁକ୍ତି। ବଲାଙ୍ଗୀର ଟିଟଲାଗଡ଼ ଓ ଡୁଙ୍ଗୁରିଗୁଡ଼ା ଗାଁରେ ଅଘଟଣ। ପୋଖରୀ ହୁଡ଼ା କାଟି ଜମିକୁ ପାଣି ମଡ଼ାଇବା ବେଳେ ଧସିଲା ମାଟି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ରାଜଧାନୀରେ ପୁଣି ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ଆତ୍ମହତ୍ୟା। ବନ୍ଦ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରି ଲିଙ୍ଗରାଜ ଥାନା ପୋଲିସର ତନାଘନା। ନୂଆ ଡ୍ରେସ୍ ପିନ୍ଧି ଜଗତସିଂହପୁର କୁଜଙ୍ଗର ସିଦ୍ଧାର୍ଥଙ୍କର ଆତ୍ମହତ୍ୟାକୁ ନେଇ ବଢ଼ିଲା ସସ୍ପେନ୍ସ। କାରଣ ଖୋଜୁଛି ପୋଲିସ। ରୋଗୀ ମୃତ୍ୟୁକୁ ନେଇ ଭଦ୍ରକର ଏକ ଘରୋଇ କ୍ଲିନିକ୍ରେ ଉତ୍ତେଜନା। ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼। କ୍ଲିନିକ୍ରେ ବ୍ୟାପକ ଭଙ୍ଗାରୁଜା। ଚିକିତ୍ସାର ଅବହେଳା ସହିତ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ଅବହେଳାକୁ କ୍ଲିନିକ୍ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ପୁରୀ ଆକାଶରେ ପୁଣି ବୀରତ୍ୱ ଦେଖାଇଲେ ବାୟୁବୀର। ପ୍ରତିକୂଳ ପାଗ ସତ୍ତ୍ୱେ 9ଟି ହକ୍ ବିମାନର ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ। ରାଜ୍ୟପାଳ ବି ଦେଖିଲେ ସୂର୍ଯ୍ୟକିରଣ ଶୋ। ବ୍ଲୁ ଫ୍ଲାଗ ବିଚ୍ରେ ହଜାର ହଜାର ଲୋକଙ୍କର ସମାଗମ। ଜଗତସିଂହପୁର ଶିଆଳି ବେଳାଭୂମିରେ ଆୟୋଜନ ହେବ ବାଲିଯାତ୍ରା ମହୋତ୍ସବ ମାଧ୍ୟମରେ ବିପଦରେ ଥିବା ବେଳାଭୂମି ଓ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ଯୋଜନା। 6 ଦିନ ବ୍ୟାପୀ ମହୋତ୍ସବ ପାଇଁ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ।